ପିତସ ଭାଇ, ଦେଖନ୍ତୁ, ଇଏ ହେଉଛି ବାଃ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବଲ୍ଲଭ ଭାଇ, ନମସ୍କାର।
ନମସ୍କାର।
ତ ପଛରେ
କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ପିତବାସ ଭାଇ।
ତ ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଭଲରେ ଥିବେ ବୋଲି ମୁଁ ଆଶା କରୁଛି।
ପିତବାସ ଭାଇ, ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି ଭଗବାନ ଶିବଙ୍କର। ପ୍ରଥମେ ଆମେ ଭଗବାନ ଶିବଙ୍କୁ ଟିକେ ଦର୍ଶନ କରିବା, ତାପରେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ତ ଚାଲନ୍ତୁ ତାହେଲେ।
ଠିକ୍ ଅଛି।
जग का स्वामी है तू, अंतर्यामी है तू, मेरे जीवन की अनमिट कहानी है तू। तेरी शक्ति अपार, तेरा पावन है द्वार, तेरी पूजा ही मेरा जीवन आधार। धूल तेरे चरणों की लेकर जीवन को साकार किया। है शंभु बाबा मेरे भोलेनाथ, तीनों लोक में तू ही तू। जग का स्वामी है तू, अंतर्यामी है तू, मेरे जीवन की अनमिट कहानी।
ତ ଦର୍ଶକ ବନ୍ଧୁ, ଇଏ ଯେଉଁ ଛୋଟିଆ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ଚିତାବେଡ଼ା ପଞ୍ଚାୟତର ଛୋଟାଗୁଡ଼ା ଗ୍ରାମର। ତ ବଲ୍ଲଭ ଭାଇ ମଧ୍ୟ ଏଇଠି ପ୍ରଥମ ଥର ପାଇଁ ଆସିଛନ୍ତି।
ହଁ ଭାଇ, ମନ୍ଦିରର ପରିବେଶ ପୁରା ପ୍ରାକୃତିକ ପରିବେଶ ଭଲ ଅଛି। ମନ୍ଦିର ଛୋଟ ହେଲେ ମଧ୍ୟ କିଛି ଆବଶ୍ୟକ ନାହିଁ, ନିଜର ଭକ୍ତିଭାବ ନିହାତି ଦରକାର ଭଗବାନଙ୍କ ପାଖରେ ଆସିଲେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ସିନେରୀ ବହୁତ ସୁନ୍ଦର। ଦେଖନ୍ତୁ, ଏପଟେ ଜଙ୍ଗଲ ଅଛି, ପୁରା ଜଙ୍ଗଲ ଅଛି, ଜଙ୍ଗଲ ଏରିଆ ଅଛି। ଆଉ ଇଏ ଯେଉଁ ଛୋଟିଆ ମନ୍ଦିରଟି ଅଛି, ଛୋଟିଆ ମନ୍ଦିରକୁ ବର୍ତ୍ତମାନ ବଡ଼ ମନ୍ଦିରରେ ବର୍ତ୍ତମାନ ଏଇଠି କରାଯାଇଛି। ବର୍ତ୍ତମାନ ସେଇଠି ଆମେ ଯାଇକି ଦର୍ଶନ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ମନ୍ଦିରରେ ପାଚେରୀ ନିର୍ମାଣ ହେଇନି। ତ ଯାହା ବି ହଉ, ଆମେ ଏଇ ଯେଉଁ କାଠର ଯେଉଁ ଦିଆହେଇଛି ସେଇଟା ଡେଇଁକି ଯିବା ପାଇଁ ପଡ଼ିବ, କାହିଁକି ନା ଏଇ ମନ୍ଦିରରେ ପୂଜକ ରହୁନାହାନ୍ତି। ସେ ସକାଳ ସମୟରେ କିଛି ସମୟ ପାଇଁ ପୂଜା କରିକି ପଳାଉଛନ୍ତି ବୋଧେ। ତ ଚାଲନ୍ତୁ ଯିବା।
ଆସନ୍ତୁ ପିତବାସ ଭାଇ।
ତ ବଲ୍ଲଭ ଭାଇ ଆଗକୁ ଯାଆନ୍ତୁ।
ମୁଁ ଯାଉଛି, କିନ୍ତୁ କିଏ ନାହାନ୍ତି ଭିତରେ, ମନ୍ଦିର ଭିତରେ। ଭଗବାନଙ୍କୁ ଟିକେ ଦର୍ଶନ କରିକିନା ଆସିବି।
आशुतोष शशांक शेखर चन्द्रमौलि चिदम्बरा, कोटि कोटि प्रणाम शम्भो, कोटि नमन दिगम्बरा, कोटि नमन दिगम्बरा।
निर्विकार ओंकार अविनाशी, तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा।
निर्विकार ओंकार अविनाशी, तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा, शिवम सत्यम सुंदरा।
निरंकार स्वरूप कालेश्वर महाजोगीश्वरा, दयानिधि दा।
आशुतोष शशांक शेखर चन्द्रमौलि चिदम्बरा, कोटि कोटि प्रणाम शम्भो।
जगत सर्जक प्रलय करता, शिवम सत्यम सुंदरा।
निर्विकार ओंकार अविनाशी तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा, शिवम सत्यम।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରର ଦର୍ଶନ କରିସାରିଛୁ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଜାଗାରେ ଆମେ ସିଲେକ୍ଟ କରିଛୁ, ଏଇଠି ଆମେ ଟେଣ୍ଟ ପକାଇବା ଏବଂ ଆମର ଯେଉଁ ରେସିପି ଆଣିଛୁ ତାର ଆମେ କ୍ୟାମ୍ପିଂ କରିବା। ବଲ୍ଲଭ ଭାଇ।
ପିତବାସ ଭାଇ, ଏଇ ଜାଗାଟା ମୋତେ ଭାରି ସୁଇଟେବୁଲ୍ ଲାଗୁଛି ଏବଂ ଏଠି ହିଁ ଆମେ ଟେଣ୍ଟ ପକେଇବା, ନା କ'ଣ କହୁଛନ୍ତି?
ହଁ, ତ କାହିଁକି ନା ଏଇଠି ପାଣିର ବ୍ୟବସ୍ଥା ବି ଅଛି, ପାଖରେ ମନ୍ଦିର ବି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଟେଣ୍ଟଟା ସେଟଅପ୍ କରିସାରିଛୁ। ତ ଏଠାରେ ଆମର ବଲ୍ଲଭ ଭାଇ ସେ ରେସିପି ବନେଇବାରେ ବ୍ୟସ୍ତ ଅଛନ୍ତି, ତ ତାଙ୍କୁ ମୁଁ ହେଲ୍ପ କରିବି। ସିଝିବ ନାହିଁ। ବର୍ତ୍ତମାନ ବଲ୍ଲଭ ଭାଇ ତେଲ ପକାଇବା ପାଇଁ ବ୍ୟସ୍ତ ହେଇଗଲେଣି।
ହେଇଯିବ ପିତବାସ ଭାଇ, ଦେଖନ୍ତୁ।
ହଁ।
ନା।
ତ ବର୍ତ୍ତମାନ ବଲ୍ଲଭ ଭାଇ ବେସନ ଗୋଳେଇବେ, ତା ସହିତ ବାଇଗଣ କଟା ହେଇଛି।
ଆମେ ବେସନରେ ଟିକେ ପକେଇବା ବିଭିନ୍ନ ଆଇଟମ୍।
କି କି ଆଇଟମ୍ ପକେଇବେ?
ଏଠି ପକେଇବା ଆମେ, ଏଠି କ'ଣ ଅଛି ଦେଖେ। ହଳଦୀ ଟିକେ ପକେଇବା ଏଠି।
ଜିରା ପକାନ୍ତୁ।
ବର୍ତ୍ତମାନ ଏ ହେଉଛି ଜିରା। ଏଇଟା କ'ଣ ଭାବୁଛନ୍ତି ଇଏ?
ଏଇଟା ଲୁଣ।
ନା, ଏ ହେଉଛି ସୋଡ଼ା। ସୋଡ଼ା ଟିକେ ଯଦି ଆମେ ପକେଇବା ଖାଇବା ଜିନିଷରେ, ତାହେଲେ ଆମର ଜୀର୍ଣ୍ଣ ଶକ୍ତି ଟିକେ ବଢ଼ିବ। ଲଙ୍କା ପାଉଡ଼ର ଟିକେ ପକେଇବା, ଆପଣ ସ୍ୱାଦ ଅନୁସାରେ ପକେଇବେ।
ବେଶୀ ଆଉ ଟିକେ ଦିଅନ୍ତୁ।
ପାଣି ହେଇଗଲେ କିଛି ପିତବାସ ଭାଇ, ପାଣି ଟିକେ ଦିଅନ୍ତୁ, ଅଳ୍ପ, ବେଶୀ ବେଶୀ ନୁହଁ।
ତ ବଲ୍ଲଭ ଭାଇ ବର୍ତ୍ତମାନ ବାଇଗଣକୁ ବେସନରେ ପକାଉଛନ୍ତି, ଗୋଳଉଛନ୍ତି। ତ ବର୍ତ୍ତମାନ ବଲ୍ଲଭ ଭାଇ ବିନା ଚଟୁରେ ଆମକୁ ବାଇଗଣ ଚପ୍ କରିକି ଦେଖେଇବେ ତାଙ୍କର ମ୍ୟାଜିକ୍।
ଚଟୁ ତ ଆସିନି ଆମେ। କେମିତି କାଢ଼ିବେ? ପିତବାସ ଭାଇ, ଚଟୁ ତ ନାହିଁ, ବର୍ତ୍ତମାନ ଚଟୁର ବ୍ୟବହାର କରିବେ। କାହାକୁ କରିବେ? ଆମର ଯେଉଁ ଛୁରୀ ଅଛି। ହଉ, ପକଉଛି ମୁଁ।
ପକାନ୍ତୁ। ମରିଚ ପାଇଁ ବି ଥାଉ।
ଛୁରୀକୁ ଚଟୁର କାମରେ ବ୍ୟବହାର କରାଗଲା। ଦେଖନ୍ତୁ ଆପଣ। ଦେଖନ୍ତୁ କେମିତି ପ୍ରୋସେସରେ ପିତବାସ କାଢ଼ୁଛନ୍ତି। ତା ପେଟରେ, ମାନେ ଯେଉଁ ଆମ ବାଇଗଣର ପେଟରେ ଛୁରୀକୁ ଭୁସି ତାକୁ କାଢ଼ୁଛନ୍ତି। ଏ ଗୋଟେ ନୂଆ ପ୍ରୋସେସରେ, ଦର୍ଶକ ବନ୍ଧୁ।
ତ ଫାଇନାଲି ଆମର ରେସିପିଟା ତିଆରି ହେଇସାରିଛି। ବର୍ତ୍ତମାନ ଆମେ ଏହାର ମଜା ନେବା।
ପିତବାସ ଭାଇ, ଦେଖନ୍ତୁ, ଇଏ ହେଉଛି କ'ଣ ଲଙ୍କା। ମୁଁ ତିନୋଟି ଲଙ୍କା ଧରିବି ଏବଂ ବାକି ଆପଣ ସେ ଲଙ୍କା ନେବେ ଆଉ।
ତ ବଲ୍ଲଭ ଭାଇ ସର୍ଭ କରୁଛନ୍ତି। ବଲ୍ଲଭ ଭାଇଙ୍କର ପାଟିରୁ ଦେଖନ୍ତୁ ଲାଳ ବାହାରିବା ଷ୍ଟାର୍ଟ ହେଇଗଲାଣି।
ପାଣି ପାଣି ହେଇଗଲାଣି ଭାଇ ମୁଁ ଖାଇବା ପାଇଁ। ଆଜିର ରେସିପି ସ୍ପେସିଆଲ ବାଇଗଣ ବେସନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହାର ଟେଷ୍ଟ କରିବା। ବଲ୍ଲଭ ଭାଇ ଅଲରେଡ଼ି ଟେଷ୍ଟ କଲେଣି। ବଲ୍ଲଭ ଭାଇ, କେମିତି ଲାଗୁଛି?
ବଢ଼ିଆ ଆଜ୍ଞା, ପୁରା ସୁପର। ଆମେ ଯେକୌଣସି ଜିନିଷ ବି ଯଦି ବାହାରେ ଯଦି ଆମେ ରୋଷେଇ କରିକି ଖାଇବା, ତାର ଟେଷ୍ଟ ପୁରା ନିଆରା।
ଆକ୍ଚୁଆଲି ଟେଷ୍ଟ ଟିକେ ଭଲ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର କ୍ୟାମ୍ପିଂ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ଆମେ ଟେଣ୍ଟଟା କାଢ଼ିଦେବା ଆଉ ବଲ୍ଲଭ ଭାଇ ସେପଟେ ସବୁ ପ୍ୟାକିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜିର କ୍ୟାମ୍ପିଂ ଏଇଠି ଏଣ୍ଡ କରିବା। ବଲ୍ଲଭ ଭାଇ ଏପଟେ ରେଡ଼ି ହେଇଗଲେଣି।
ହଁ ଭାଇ, କ'ଣ କରିବା ଆଉ, କ୍ୟାମ୍ପିଂ ତ ଆଜି ଫାଇନାଲ।
ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର କ୍ୟାମ୍ପିଂ, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ।
ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନେ ସବୁବେଳେ ଥାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଏବଂ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ମେସେଜରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଆଗକୁ ଆମେ କ'ଣ ଯୋଜନା କରିବା, ମେସେଜରେ ଆପଣମାନେ ମେସେଜ କଲେ ଆମେ ସେ ଅନୁସାରେ ପୂର୍ବ ପ୍ରସ୍ତୁତି ହେବା ଏବଂ ଆଗାମୀ ଭିଡ଼ିଓରେ ଆପଣମାନେ ସେଇ ଆଇଟମ୍ ବା ସେଇ ଜିନିଷ ଦେଖିପାରିବେ।
ତ ଫ୍ରେଣ୍ଡସ୍, ମତାମତ ବି ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମକୁ ଆଉ ଟିକେ ଉତ୍ସାହିତ କରିବ ଆଉ ନୂଆ ନୂଆ ବ୍ଲଗ୍ କରିବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ ଓମ୍ ନମ ଶିବାୟ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।